ଆସନ୍ତାକାଲି 8 ରାଜ୍ୟର 58 ଲୋକସଭା ଆସନରେ ଭୋଟ। 889 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ଭୋଟର। ମଇଦାନରେ 3 ପୂର୍ବ ମୁଖ୍ୟମନ୍ତ୍ରୀ, 3 କେନ୍ଦ୍ରମନ୍ତ୍ରୀ, ହାଇକୋର୍ଟର ପୂର୍ବତନ ବିଚାରପତି ମଧ୍ୟ ଲଢୁଛନ୍ତି। ଆସନ୍ତାକାଲି ରାଜ୍ୟରେ 6 ଲୋକସଭା, 42 ବିଧାନସଭା ଆସନରେ ଭୋଟ। ବୁଥ ମୁହାଁ ପୋଲିଂ ଟିମ୍। 447 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 94 ଲକ୍ଷରୁ ଅଧିକ ଭୋଟର। ମଇଦାନରେ ଧର୍ମେନ୍ଦ୍ର, ବବି, ଅପରାଜିତା, ସମ୍ବିତ ପାତ୍ରଙ୍କ ଭଳି ହେଭିୱେଟ୍। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ରଣନୀତି। ଆଜି ରାଇରଙ୍ଗପୁର, ବାରିପଦା, ବାଲେଶ୍ୱର ଏବଂ କୋରେଇରେ ମୁଖ୍ୟମନ୍ତ୍ରୀଙ୍କ ଜନସଭା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ। ହରିୟାଣା ଅମ୍ବାଲାର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋଟିଏ ପରିବାର 7 ଜଣଙ୍କ ମୃତ୍ୟୁ, 19 ଜଣ ଗୁରୁତର ଆହତ। ବୈଷ୍ଣୋଦେବୀ ଦର୍ଶନ ସାରି ଉତ୍ତରପ୍ରଦେଶ ବୁଲନ୍ଦସହର ଫେରୁଥିବା ବେଳେ ଟ୍ରଲରକୁ ଧକ୍କା ଦେଲା ଟ୍ରକ୍। ମହାରାଷ୍ଟ୍ର ଥାନେରେ କେମିକାଲ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ ଘଟଣା। ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି, 50ରୁ ଅଧିକ ଆହତ। 4 କମ୍ପାନୀ ପୋଡ଼ି ପାଉଁଶ ସୂଚନା। ପ୍ରଚଣ୍ଡ ଶବ୍ଦରେ ଥରିଲା ଆଖପାଖ ଅଞ୍ଚଳ, ଅନେକ ଘର କ୍ଷତିଗ୍ରସ୍ତ। ଛତିଶଗଡ଼ ଜଙ୍ଗଲରୁ ଚିତାବାଘ ଶିକାର ଘଟଣା। ଓଡ଼ିଶାରୁ 3 ଶିକାରୀ ଗିରଫ। ଗତ 19ରେ ଉଦ୍ଧାର ହୋଇଥିଲା ଚିତାର ମୃତଦେହ। ଶିକାରୀ ବିଛାଇଥିବା ଫାଶରେ ପଡ଼ି ହୋଇଥିଲା ବାଘର ମୃତ୍ୟୁ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ରେମାଲ। ଆସନ୍ତାକାଲି ସକାଳେ ବାତ୍ୟା ସମ୍ଭାବନା। 26 ସନ୍ଧ୍ୟାରେ ଭୀଷଣ ବାତ୍ୟା। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଝିରେ ଲ୍ୟାଣ୍ଡଫଲ୍ ଆକଳନ। ଲଘୁଚାପ ପ୍ରଭାବରେ ପାରାଦୀପ ଓ କେନ୍ଦ୍ରାପଡ଼ାରେ ବର୍ଷା।